ଫାଙ୍କା ଅଛି, ତାକୁ ଆଡ଼େ କହିବୁ କୁଆଡ଼େ କୁକୁର ପଳେଇବ, ମାଉଁସ ଦେଇବା। ନାଇଁ, ତାକୁ ଅଭି ଆଇଲେ କହିଦେବା, ଆମ ରାସ୍ତାରେ ବାହାର କର।
ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ଅନୁଗୁଳ ଜିଲ୍ଲାରେ ଚଳିତ ବର୍ଷ 29ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ତେବେ ଗତ 2 ବର୍ଷ ହେବ ପୂଜା ବନ୍ଦ ରହିଥିଲା, କେବଳ ପୂଜା ବିଧି ଅନୁସାରେ ମାଆଙ୍କର ପୂଜା ଅର୍ଚ୍ଚନା କରୁଥିଲା। କିନ୍ତୁ ଚଳିତ ବର୍ଷ ଯେଉଁ ଅନୁଗୁଳ ସହର ରହିଛି, ସବୁ ପୂଜା ମଣ୍ଡପରେ ପୂଜା ଆରମ୍ଭ ହୋଇଯାଇଛି। ତେବେ ଆମେ ଆଜି ପହଞ୍ଚିଛୁ ଅନୁଗୁଳ ସହରର ଆନନ୍ଦ ବଜାର ଗଜଲକ୍ଷ୍ମୀ ପୂଜା କମିଟି ପାଖରେ। ତେବେ ବର୍ତ୍ତମାନ ଆପଣଙ୍କୁ ସେ ସିଧାସଳଖ ଦୃଶ୍ୟ ଦେଖିବି, ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନା ହେଇଯାଇଛି ଏବଂ ଯେଉଁ କୁହାଯାଉଛି ଏଠି ଏଇ ଯେଉଁ ପୂଜା ମଣ୍ଡପର ଯେଉଁ ରୂପା ମୁକୁଟ ମାଆଙ୍କ ପାଖରେ ଦିଆଯାଇଛି ଏବଂ ଗତକାଲିଠାରୁ ମଧ୍ୟ ପୂଜା ଆରମ୍ଭ ହୋଇଗଲାଣି। ତେବେ ପୂଜକ ଅଛନ୍ତି ଆମ ସହିତ। କ'ଣ କ'ଣ ମାଆଙ୍କର କାଲି ପୂଜା ରହିଥିଲା ଆଉ ଆଜି କ'ଣ କ'ଣ ସବୁ ମାଆଙ୍କର ପୂଜା ରହିବ?
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଇଏ ଆନନ୍ଦ ବଜାର ପୂଜା ଅନୁଷ୍ଠାନ, ଏଠିକାର ଭଗବତୀଙ୍କର ଯେଉଁ ଗଜଲକ୍ଷ୍ମୀ ପୂଜା ମଣ୍ଡପ ଅଛି, ଦୀର୍ଘ ବର୍ଷ ଧରି ଐତିହ୍ୟ ପରମ୍ପରା ବୈଦିକ ରୀତିରେ ମାଙ୍କର ପୂଜନ ବଗେରା ସବୁ ହୁଏ। ଗତକାଲି ଆମେ ଶୁଭ ଲଗ୍ନରେ ଜଳଯାତ୍ରା କରି ମାଙ୍କର ସନ୍ଧ୍ୟାନ୍ନ ବ୍ୟାପିନୀରେ କଳସ ପୂଜନ, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ବୈଦିକ ରୀତିରେ ଯେଉଁଭଳିଆ ମାଙ୍କର ହେବା କଥା, ସେଇଭଳି ପ୍ରକ୍ରିୟାରେ କାଲି ଆମେ ମାଙ୍କର ପୂଜନ ଏବଂ ହବନାଦି ସମ୍ପନ୍ନ କରିଛୁ। ଆଜି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ମାଙ୍କର ଷୋଡ଼ଶୋପଚାର ପୂଜା, ଅଭିଷେକ, ବିଭିନ୍ନ ପ୍ରକାର ମାନେ ପଞ୍ଚ ଆଳତି ସହିତ ମାଙ୍କର ଲାଗି ଲାଗି ପ୍ରସାଦ ହୁଏ। ଏଠି ଏହି ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ସଭାପତି ମହୋଦୟ ଆରମ୍ଭ କରି ସମସ୍ତ ସଦସ୍ୟ ଏକ ଐତିହ୍ୟ ପରମ୍ପରାରେ ସବୁ ବେଷ୍ଟିତ ହୋଇକି ଏକ ସାଙ୍ଗରେ ଏକ ମନରେ ମାଙ୍କର ଏଇ ପୂଜା ଅନୁଷ୍ଠାନକୁ ଯଥାରୀତି ବିଧି ନେଇ ଆଜି ଯାକେ ବର୍ଷ ବର୍ଷ ଧରିକି ସମ୍ପନ୍ନ କରିକି ଆସୁଛନ୍ତି।
ଯାହା କହୁଥିଲେ, ଯେଉଁ ଆଜି ଦ୍ୱିତୀୟ ଦିନରେ ମାଆଙ୍କର ପୂଜା ରହିଛି। ତେବେ ଆମେ ଯେଉଁ ଆନନ୍ଦ ବଜାର ପୂଜା କମିଟିର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି, କେତେ ବର୍ଷରେ ଆପଣଙ୍କର ପୂଜା ମଣ୍ଡପ ପହଞ୍ଚିଲା ଏବଂ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା କେଉଁଭଳି ଭାବରେ ଦେଖୁଛନ୍ତି?
ଜୟ ମା ମହାଲକ୍ଷ୍ମୀ। ପ୍ରଥମେ ସମସ୍ତ ଭାଇ ଭଉଣୀମାନଙ୍କୁ ଶାରଦୀୟ ମହାଲକ୍ଷ୍ମୀ ପୂଜାର ଅଭିନନ୍ଦନ। ଆମର ଏଇ ଆନନ୍ଦ ବଜାର ଗଜଲକ୍ଷ୍ମୀ ପୂଜା କମିଟି ଦୀର୍ଘ 35 ବର୍ଷ ଧରି ଏହି ପୂଜା ରୀତିନୀତି ଅନୁସାରେ ଚଲେଇ ଆସିଛି। ଭାଇଚାରା ସମ୍ପର୍କକୁ ନେଇ ଆମ ଅନୁଷ୍ଠାନ ପ୍ରତିବର୍ଷ ଭଳି 2 ବର୍ଷ କରୋନା ମହାମାରୀର ନିଡ଼ାମ୍ବର ପାଳନ ପରେ ଏ ବର୍ଷ ସବୁ ପୂଜା କମିଟି ଭଳି ଆମେ ବି ମହାଆଡ଼ମ୍ବରରେ ପୂଜା ପାଳନ କରୁଛୁ। ଆମ ପୂଜା କମିଟିର ସବୁଠାରୁ ବେଶୀ ବିଶେଷତ୍ୱ ହେଲା ଆମ ମାଆଙ୍କର ରୂପା ମୁକୁଟ, ରୂପା ସାଜ ଏବଂ ରୂପାର ସମସ୍ତ ଅଳଙ୍କାର। ଅନୁଗୁଳ ଜିଲ୍ଲାର ପ୍ରଥମ ମଣ୍ଡପ ହିସାବରେ, କମିଟି ହିସାବରେ ଆମ୍ଭେ ଆରମ୍ଭ କରିଥିଲୁ ରୂପାର ଅଳଙ୍କାର। ଏ ବର୍ଷ ମାଆଙ୍କର ମେଢ଼ ଆପଣ ଦେଖିପାରୁଥିବେ, ମେଢ଼ ସ୍ୱତନ୍ତ୍ର ଭାବରେ କଟକରେ ବହୁ ନିଖୁଣ ଏବଂ ପ୍ରତିଷ୍ଠିତ କଳାକାରମାନେ ଲାଗିକି ବନେଇଛନ୍ତି। ଦୀର୍ଘ 11 ଦିନ ବ୍ୟାପୀ ଯେଉଁ ପୂଜା ହେବ, ସେଠି ଭକ୍ତମାନଙ୍କ ପାଇଁ ଆମର ଅନ୍ନପ୍ରସାଦ ବ୍ୟବସ୍ଥା ହେଇଛି। ଗୁରୁବାର ଦିନ ଦହି ପଖାଳ, ଖେଚୁଡ଼ି, କ୍ଷୀରି, କାକେରା ଭଳି ପୂଜା ମାନେ ପୂଜାବିଧି ଏବଂ ତାପରେ ଭୋଗର ବ୍ୟବସ୍ଥା ରହିଛି। 18 ତାରିଖ ଭସାଣି ପୂର୍ବଦିନ ଏଥର ଆମର ସମସ୍ତ ଲୋକମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସବୁ ଲୋକ ଆସିକି ପ୍ରସାଦର ମଜା ନେଇପାରିବେ। ରୀତିନୀତି, ବୈଦିକ ନୀତିକୁ ଆମେ ପ୍ରଥମ ତାକୁ ଅନୁଷ୍ଠାନକୁ ଧରୁଛୁ। 19 ତାରିଖ ଦିନ ଭସାଣି ମହୋତ୍ସବ ପାଇଁ ମଧ୍ୟ ବହୁତ ପ୍ରକାର ଆୟୋଜନ ହେଇଛି। ଭକ୍ତମାନେ ଏଠି ଆସିଲେ ପ୍ରସାଦର ମଜା ନେଇପାରିବେ, ଭଗବାନଙ୍କର, ଠାକୁରାଣୀଙ୍କର ଦିବ୍ୟ ଦର୍ଶନ ମଧ୍ୟ ନେଇପାରିବେ।
ଆଉ ଗୋଟେ କଥା ଯଦି ଦେଖିବା, ଚଳିତ ବର୍ଷ ଯେଉଁ ପୂଜା 29ଟି ପୂଜା ମଣ୍ଡପ ରହିଛି ଅନୁଗୁଳ ସହରରେ, ଶାନ୍ତି ଶୃଙ୍ଖଳା କିଭଳି ଭାବରେ ରହିବ? ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ କେଉଁ କେଉଁ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଶାନ୍ତି କମିଟି, ଅନୁଗୁଳ ସେଣ୍ଟ୍ରାଲ ପୂଜା କମିଟିର ତ୍ରିସ୍ତରୀୟ ବୈଠକ ଅଲରେଡ଼ି ସରିସାରିଛି। ସେଥିରେ ଜିଲ୍ଲାପାଳ ମହୋଦୟ, SP ମହୋଦୟ, ଆମର ସେଣ୍ଟ୍ରାଲ ପୂଜା କମିଟି ଏବଂ ଅନୁଗୁଳ ଶାନ୍ତି ପୂଜା କମିଟିର ବିଭିନ୍ନ ପ୍ରକାର ବୈଠକରେ ଆଲୋଚନା ହେଇଛି। କୌଣସି ମଣ୍ଡପରେ ବିଶୃଙ୍ଖଳାର କୌଣସି ପ୍ରଶ୍ନ ଉଠିବ ନାହିଁ। ଯଦି କୌଣସି ମଣ୍ଡପରେ କୌଣସି ପ୍ରକାର ବିଶୃଙ୍ଖଳା ହେଲା, ସେଥିପାଇଁ ନିଜ କମିଟି ବାଲା ହିଁ ଦାୟୀ ରହିବେ। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ବୋଲି ରୀତିନୀତି ଅନୁସାରେ ରାଜି ହେଇଛନ୍ତି। ତେଣୁକରି ମୋର ସବୁ ମଣ୍ଡପ ଭାଇମାନଙ୍କୁ ଏବଂ ସବୁ ଦର୍ଶକମାନଙ୍କୁ ଏବଂ ସବୁ ଭକ୍ତମାନଙ୍କୁ ବି ଅନୁରୋଧ, ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରାର ସହିତ ଏଇ ପର୍ବକୁ ଆମେ କେମିତି ଆଗେଇ ନେବା, ଆନନ୍ଦ ଉଲ୍ଲାସରେ ସମସ୍ତେ ମଜି ଉଠିବା।
ଯାହା ଆମେ ଆଲୋଚନା କରୁଥିଲେ ଯେ ଶାନ୍ତି ଶୃଙ୍ଖଳାର ସହ କିଭଳି ଭାବରେ ଯେଉଁ ଅନୁଗୁଳ ସହରରେ ଯେଉଁ ପୂଜା ଲକ୍ଷ୍ମୀ ରହିଛି, ତାକୁ ଲୋକମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଦେଖିପାରିବେ ଏବଂ ଆଗାମୀ ସମୟରେ ଯଦି ପାଗ ଭଲ ରହିଲା, ତାହେଲେ ଯେଉଁ ଦର୍ଶକ ବା ଶ୍ରଦ୍ଧାଳୁ ଅନୁଗୁଳ ସହରରେ ସୁଅ ଛୁଟିବ ବୋଲି ଯାହା ଆଶା କରାଯାଉଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।